ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୋଲଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ଗୀତ, ନାଚ, କଳାକୃତି ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନୀକୁ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବିଡିଓ ଶରତ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ ସଦସ୍ୟା ସୁନନ୍ଦିତା ସାହୁ, ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ଏପିଓ ରତିକାନ୍ତ ମିଶ୍ର ପ୍ରମୁଖ ଅତିଥିମାନେ ମଞ୍ଚାସୀନ ରହି ଭାରତ ସରକାରଙ୍କ ହର ଘର ତିରଙ୍ଗା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପରିସରରେ ମଙ୍ଗଳବାର ଭାରତର 78ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ବିଡିଓ ବେବିତା ମଞ୍ଜରୀ ନାୟକ, ଅତିରିକ୍ତ ବିଡିଓ ରତନଲାଲ ଲୋହର, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା ଓ ସମସ୍ତ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗଣିଆ ବଜାର ପରିକ୍ରମା କରିଥିଲା। ଭାରତ ମାତା କି ଜୟ, ତିରଙ୍ଗା, ଜାତୀୟ ପତାକା କି ଜୟ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିଲା। 78ତମ ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବା ଏବଂ ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଓ ବୀର ଯବାନମାନଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ନିମନ୍ତେ ବ୍ୟାସନଗରରେ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଯାଜପୁର ରୋଡ ସିଭିଲ ସୋସାଇଟି ଏବଂ ଆଦର୍ଶ ୟୋଗ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ସଞ୍ଚାଳନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସଂଗ୍ରାମ କୁମାର ସିଂ ଉଦ୍ଘାଟନ କରି ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ ଦେଶ ଓ ଜାତି ପ୍ରତି ଉତ୍ତରଦାୟିତ୍ୱ ରହିବା ଉଚିତ ବୋଲି ମତପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜର ଜିଲ୍ଲା ପ୍ରତିନିଧି ଚିନ୍ତାମଣି ପାଢ଼ୀ ଯୋଗଦେଇ ତିରଙ୍ଗା ଯାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଜାତୀୟ ପତାକାର ଟେକ ଓ ସମ୍ମାନକୁ ଅକ୍ଷୁଣ୍ଣ ରଖିବାକୁ ନିବେଦନ କରିଥିଲେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନୂଆମାଳିଆ ଆଶ୍ରମ ସ୍କୁଲରୁ ଏକ ଛାତ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗ୍ରାମବାସୀ ଘେରାଉ କରିଥିଲେ। ସୂଚନା ମିଳିଛି କି ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ମାଇନ୍ ହୋ ମୃତ୍ୟୁବରଣ କରିଥିବାରୁ ଗାଁ ଲୋକେ ସନ୍ଦେହ କରି ପ୍ରତିବାଦ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ ଚାହିଁଥିଲେ। ଠାକୁରମୁଣ୍ଡା ଥାନା ଅଞ୍ଚଳରେ ସାରାବିଲ ଗ୍ରାମର ନନ୍ଦିଆ ହୋଙ୍କ ଝିଅ ମାଇନ୍ ମାମୁଁ ଘର ନୂଆମାଳିଆ ଗ୍ରାମରେ ଥିବା ଏକ ଆଶ୍ରମ ସ୍କୁଲରେ ପାଠ ପଢୁଥିଲା। ମାମୁଁ ନବଘନ ମୁଣ୍ଡା ତାଙ୍କର ଲୋକାଲ ଗାର୍ଡିଆନ ଥିଲେ। ଗତ 10 ତାରିଖରେ ମାଇନ୍ ଅସୁସ୍ଥ ହେବାରୁ ତାକୁ ନିକଟସ୍ଥ ଯାଜପୁର ଜିଲ୍ଲାର ଦାନଗଦି ଡାକ୍ତରଖାନାରେ ସ୍କୁଲ ତରଫରୁ ଭର୍ତ୍ତି କରାଯାଇଥିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପୂର୍ବ ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ନିମ୍ନ ଚାପରେଖାରେ ସକ୍ରିୟ ରହିଛି। ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ସହ ଦକ୍ଷିଣ ଉତ୍ତରପ୍ରଦେଶ ଓ ଦକ୍ଷିଣ ବିହାର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟପଟେ ଦକ୍ଷିଣ ବାଂଲାଦେଶର ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି।